ନମସ୍କାର ବନ୍ଧୁଗଣ, ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଆମ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲ୍ ଉପରେ କଟକ ବୟ 8। ଆଜି ଆମେ କଥା କରିବା ରେଜିଷ୍ଟ୍ରେସନ୍ କେମିତି କରିବା, registration for Odisha come from Tamil Nadu registration କରିବା। ଆପଣ ଯଦି ଘରକୁ ଆସିବାକୁ ଚାହୁଁଛନ୍ତି, ଆପଣ ଯଦି ତାମିଲନାଡ଼ୁରେ ଅଛନ୍ତି, ତାହେଲେ ଆପଣ କେମିତି ଘରକୁ ଫେରିପାରିବେ ଆଉ କେମିତି ଅନଲାଇନ୍ ପ୍ରୋସେସଟା କ'ଣ, ରେଜିଷ୍ଟ୍ରେସନଟା ସିମ୍ପଲି କେମିତି କରିବେ ଆଉ ରେଜିଷ୍ଟ୍ରେସନଟା କରିସାରିଲା ପରେ ଆପଣ ଘରକୁ ଫେରିପାରିବେ। ସିମ୍ପଲି ଯଦି ଆପଣ ଚାହୁଁଛନ୍ତି ଅନଲାଇନ୍ ପ୍ରୋସେସ୍ରେ ରେଜିଷ୍ଟ୍ରେସନ୍ କରିବାକୁ, ଆପଣ ଅଛନ୍ତି କିମ୍ବା ଆପଣଙ୍କ ଭାଇ, ଆପଣଙ୍କ ସାଙ୍ଗସାଥିମାନେ ଅଛନ୍ତି ତାମିଲନାଡ଼ୁରେ, ତାମିଲନାଡ଼ୁରୁ ଘରକୁ ଯଦି ଫେରିବାକୁ ଚାହୁଁଛନ୍ତି ଓଡ଼ିଶାକୁ, ତାହେଲେ ଆମେ ସିମ୍ପଲି କହିବା ଆପଣ କେମିତି ଫେରିପାରିବେ। ସିମ୍ପଲି ଅନଲାଇନ୍ ରେଜିଷ୍ଟ୍ରେସନ୍ ଅଛି। ଲିଟରାଲି ମୁଁ ଆପଣଙ୍କୁ ରେଜିଷ୍ଟ୍ରେସନ୍, ମୁଁ ତ ବର୍ତ୍ତମାନ ନୁହେଁ ତାମିଲନାଡ଼ୁରେ, ତଥାପି ଆପଣଙ୍କୁ ଚେଷ୍ଟା କରିବି କି ଆପଣଙ୍କୁ ବୁଝେଇ ପାରିବି ଯେମିତି ଆପଣ ସିମ୍ପଲି ରେଜିଷ୍ଟ୍ରେସନ୍ କରିକି ଘରକୁ ଆସିପାରିବେ। ତାହେଲେ ଆସନ୍ତୁ ଆମେ ଗୋଟେ ସିମ୍ପଲି ଗୋଟେ ୱେବସାଇଟ୍ ଅଛି, ଯେଉଁ ୱେବସାଇଟ୍ ଉପରେ ଯିବା। ଇଏ ୱେବସାଇଟ୍ RTOS କରିକି ଅଛି। ଇଏ ୱେବସାଇଟ୍, ମୁଁ ଆପଣଙ୍କ ୱେବସାଇଟ୍ଟା ଦେଖାଇ ଦେଉଛି, RTOSnonresidentialtamilnadu.org। ଏଇଟା ଅଛି ଗଭର୍ଣ୍ଣମେଣ୍ଟର ତାମିଲନାଡ଼ୁ। ଡିସ୍କ୍ରିପ୍ସନ୍ରେ ପାଇଯିବେ। ଡିସ୍କ୍ରିପ୍ସନ୍ରେ ଆପଣ ସିମ୍ପଲି ଯାଇକି ସେଇଠୁ ଟାଇପ୍ କରିକି ଆସିପାରିବେ, ରିଡାଇରେକ୍ଟ ହେଇଯିବେ। ଯଦି ଆପଣ ଚାହୁଁଛନ୍ତି ତାହେଲେ ଆପଣ ଟାଇପ୍ ବି କରିପାରିବେ। ଆସନ୍ତୁ ସିମ୍ପଲି ଓପେନ୍ କରିକି ଦେଖିବା କ'ଣ ଇଣ୍ଟରଫେସ୍, କେମିତି କ'ଣ ପ୍ରୋସେସଟା ଆପଣଙ୍କୁ ମୁଁ ଧୀରେ ଧୀରେ ଗୋଟେ ଗୋଟେ କହିଦେବି। ଆଉ ଯଦି ଆପଣ ଆ ଦେହରେ ନୂଆ କେହି ଭାଇମାନେ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ଲାଇକ୍ କରନ୍ତୁ, ଯଦି ଭିଡ଼ିଓ ଭଲ ନା ଲାଗିବ ତାହେଲେ ନିଶ୍ଚୟ ଡିସଲାଇକ୍ କରିବେ। ଆଉ କ'ଣ ପାଇଁ ଭଲ ନା ଲାଗିଲା ସେଇଟା ଆମକୁ ନିଶ୍ଚୟ ଜଣାଇବେ। ଆସନ୍ତୁ ତାହେଲେ ଆମେ ସିମ୍ପଲି ଷ୍ଟାର୍ଟ କରିବା। ଆମେ ଆସିଯାଇଛୁ, ଦେଖନ୍ତୁ ଏଇଠି ଦିଆ Tamil Nadu migrant registration online registration, ଏଠି କ୍ଲିୟରଲି ଲେଖା ହେଇଛି। ଆମେ ତାହେଲେ ଷ୍ଟାର୍ଟ କରିବା ରେଜିଷ୍ଟ୍ରେସନଟା। ଆପଣଙ୍କୁ ସିମ୍ପଲି ଗୋଟେ ଗୋଟେ ଷ୍ଟେପ୍ କହିଦେବି କେମିତି ଆପଣ ଷ୍ଟାର୍ଟ ରେଜିଷ୍ଟ୍ରେସନଟା କରିବେ ଆଉ କ'ଣ ପ୍ରୋସେସ୍ ପୁରା, ତାପରେ କେମିତି ଘରକୁ ଆପଣ ଫେରିପାରିବେ। ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହିଁବି, ଆପଣ ଡିସ୍କ୍ରିପ୍ସନ୍ରେ ସିମ୍ପଲି ଯାଇକି ଡିସ୍କ୍ରିପ୍ସନ୍ ଏମିତି ଅନ୍ କରିସାରିଲା ଡିସ୍କ୍ରିପ୍ସନ୍ରେ ଯାଇକି ଏଠି ଗୋଟେ ଲିଙ୍କ୍ ଆପଣ ପାଇବେ ଡିସ୍କ୍ରିପ୍ସନ୍ରେ। ଇଏ ଲିଙ୍କ୍କୁ ଆପଣ କ୍ଲିକ୍ କରିକି ସିମ୍ପଲି ରିଡାଇରେକ୍ଟ ହେଇଯିବେ। ଡିସ୍କ୍ରିପ୍ସନ୍ରେ ରିଡାଇରେକ୍ଟ କରିବା ପାଇଁ ଆପଣ ଲିଙ୍କ୍ କ୍ଲିକ୍ କରିବେ। ଦେଖନ୍ତୁ ମୁଁ ଲିଙ୍କ୍ କ୍ଲିକ୍ କରୁଛି, ସିମ୍ପଲି ଆପଣ କିଛି ଟାଇପ୍ କରିବାର ନାହିଁ, ମାନେ ସହଜ ଗୋଟେ ଜିନିଷ ଆପଣଙ୍କୁ ଦେଇଦେଇଛି। ଦେଖନ୍ତୁ ସିମ୍ପଲି ଏଇଠି ଚାଲି ଆସିବେ, ଏଇଠି ଆସିଗଲେ ଏଇଠି ଦେଖନ୍ତୁ କ୍ଲିୟରଲି ଲେଖା ହେଇଛି। ଆଉ ଗୋଟେ ଗୋଟେ ଜିନିଷ ଆପଣ ଦେଖନ୍ତୁ ମନେ ପକାଇ ଧ୍ୟାନ ଦେଇ, ନହେଲେ ଅସୁବିଧା ହେଇଯିବ। ଗଭର୍ଣ୍ଣମେଣ୍ଟ ଅଫ୍ ତାମିଲନାଡ଼ୁ ଏଠି କ୍ଲିୟର ଲେଖା ହେଇଛି। ଏଠି ଲେଖା ହେଇଛି ରିଟର୍ନ ଟୁ ଅଦର ଷ୍ଟେଟ୍। ଏଇଟା ଦେଖନ୍ତୁ, registration now open to residents of other state return from Tamil Nadu. ତାମିଲନାଡ଼ୁରୁ ଆପଣ ଫେରିବେ। ଏଇଠି ଆପଣ କ୍ଲିୟରଲି ନାଁ ମେନସନ୍ କରିବାର ଅଛି। Full name is as in any valid ID card. ଯଦି ଆପଣଙ୍କ କୌଣସି ଭ୍ୟାଲିଡ଼ ID card ଅଛି, ଧରନ୍ତୁ ଆପଣଙ୍କ ଗୋଟେ ଜିନିଷ କହିଦେଉଛି ୟା ଦେହରେ, ଆଉ ଗୋଟେ ଇଏ ଆ ଦେହରେ ଆଧାର କାର୍ଡ଼ ଦେଲେ ବହୁତ ହି ଭଲ ରହିବ ଆ ଦେହରେ। ଆଉ ଗୋଟେ ଜିନିଷ ଦେଖନ୍ତୁ, ଇଏ ଯେ ଷ୍ଟାର୍ ଦେଖାଯାଉଛି ଏଇଟା ହେଉଛି କମ୍ପଲସରି ଚିହ୍ନ। ଇଏ ଚିହ୍ନକୁ ଆପଣ ଯେଉଁଠି ଅଛି ଏ ଚିହ୍ନ ଫିଲ୍ଅପ୍ କରିବାକୁ ପଡ଼ିବ, ନିହାତି ଫିଲ୍ଅପ୍ କରିବାକୁ ପଡ଼ିବ, ନ ଫିଲ୍ଅପ୍ କଲେ ଏଇଟା ହେବନି। ତାହେଲେ ଆସନ୍ତୁ ଆମେ କହିଦେବା କ'ଣ କ'ଣ ଫିଲ୍ଅପ୍ କରିବା, କେମିତି କେମିତି ଫିଲ୍ଅପ୍ କରିବା। ସିମ୍ପଲି ଆ ଦେହରେ ଦେଖନ୍ତୁ, ଆ ଦେହରେ ଆପଣ ନାଁ ଫିଲ୍ଅପ୍ କରିବେ, ଯେଉଁ ଆଧାର କାର୍ଡ଼ରେ ଆପଣ ନାଁ ଅଛି ସେମ୍ ସ୍ପେଲିଂ ଦେଇକି ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ତା ଦେହରେ ଏଜ୍ କେତେ ଆସିଛି ଏଜ୍ ଲେଖା ହେଇଥିବ, ଯଦି ଲେଖା ନାହିଁ ତାହେଲେ ଆପଣ ଡେଟ୍ ଅଫ୍ ବର୍ଥ କାଲକୁଲେସନ୍ କରିକି ଆ ଦେହରେ ଏଜ୍ ଲେଖିଦେବେ। ଏଜ୍ ଲେଖି ସାରିଲା ପରେ ଏଠି ଜେଣ୍ଡର ଲେଖିବେ, ମେଲ୍ କିମ୍ବା ଫିମେଲ୍ କିଏ ଅଛନ୍ତି, ତାଙ୍କ ଡେଟ୍ ଅଫ୍ ବର୍ଥ କ'ଣ, ଯିଏ ଫେରିବାକୁ ଚାହୁଁଛନ୍ତି ତାଙ୍କର। ତାପରେ ସିମ୍ପଲି ଯିଏ ଫେରିବାକୁ ଚାହୁଁଛନ୍ତି ତାଙ୍କରି ଏଠି ଆଧାର ID number, Aadhaar card ଯାହା ନମ୍ବର ଅଛି ଆ ଦେହରେ ଆଧାର କାର୍ଡ଼ ଫିଲ୍ଅପ୍ କରିବେ ନମ୍ବରଟା। ଏଇଟା ଫିଲ୍ଅପ୍ କରିସାରିଲା ପରେ ସ୍କ୍ରଲ୍ କରିବେ। ସ୍କ୍ରଲ୍ କରିକି ଆମେ ତଳକୁ ଆସିବା, ତଳକୁ ଆସିକି ଦେଖିବା ଆ ଦେହରେ ଆଉ କ'ଣ ଫିଚର୍ ଦିଆହେଇଛି। ଏଠି ଦେଖନ୍ତୁ 6 ନମ୍ବର ଦିଆହେଇଛି select current district in Tamil Nadu. ଯଦି ଆପଣ ତାମିଲନାଡ଼ୁରେ ଅଛନ୍ତି ଏଇଠି ସିମ୍ପଲି ଏଇ ଜାଗାରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ଡିଷ୍ଟ୍ରିକ୍ଟ ପୁରା ଆସିବ, ପୁରା ଚାର୍ଟ ଦେଖେଇଦେବ, ସେଇ ଚାର୍ଟରେ ଆପଣ ସିଲେକ୍ଟ କରିଦେବେ ଆପଣ କେଉଁ ଡିଷ୍ଟ୍ରିକ୍ଟରେ ଅଛନ୍ତି। ତାପରେ ଏଇଠି ଲେଖା ହେଇଛି ସିଲେକ୍ଟ କରେଣ୍ଟ ତାଲୁକା, ମାନେ ଆପଣ କେଉଁ ବ୍ଲକରେ ଅଛନ୍ତି, କେଉଁ ବ୍ଲକରେ ସେଇ ଜିନିଷଟା ଏଇଠିକି ଆପଣ ଯଦି କ୍ଲିକ୍ କରିବେ ଇଏ ଆରୋ ଉପରେ, ଇଏ ଆରୋ ସିମ୍ବଲ ଉପରେ କ୍ଲିକ୍ କରିସାରିଲା ପରେ ଏଇଠି ପୁରା ଲିଷ୍ଟ ଆସିଯିବ। ସେଇ ଲିଷ୍ଟ ଅନୁସାରେ ଆପଣ ଆଦେହରେ ସିଲେକ୍ଟ କରିପାରିବେ କି ଆପଣ କେଉଁ ତାଲୁକାରେ ଅଛନ୍ତି, କେଉଁ ବ୍ଲକରେ ଅଛନ୍ତି। ଯଦି ଆପଣ ଜାଣିନାହାନ୍ତି ତାହେଲେ ଆପଣ ପାଖ ଲୋକକୁ ପଚାରିକି ଏ ଜିନିଷଟା ରାଇଟ୍ ପରଫେକ୍ଟ ଜେନୁଇନ୍ ସବୁ ଜିନିଷଟା ଫିଲ୍ଅପ୍ କରିବାକୁ ଚେଷ୍ଟା କରିବେ। ତାପରେ ଆସି ଆମର 8 ନମ୍ବର ଏଇଟା ଲେଖା ହେଇଛି କରେଣ୍ଟ ଆଡ୍ରେସ୍। କରେଣ୍ଟ ଆଡ୍ରେସ୍ ମାନେ ଆପଣ ଯେଉଁଠି ରହୁଛନ୍ତି ବର୍ତ୍ତମାନ ତାମିଲନାଡ଼ୁରେ, ଯେଉଁ ଜାଗାରେ ଅଛନ୍ତି, ଯେଉଁ ଘରରେ ଭଡ଼ାରେ ନେଇକି କି ସାଙ୍ଗ ଘରରେ ଯେଉଁ କୌଣସି ଜାଗାରେ ଆପଣ ଅଛନ୍ତି, ସେ ଜାଗାର ଲୋକାଲ୍ ଆଡ୍ରେସ୍ଟା କ'ଣ, ଇଏ ଲୋକାଲ୍ ଆଡ୍ରେସ୍ ଆଦେହରେ ଆପଣ ଫିଲ୍ଅପ୍ କରିବେ। ଲୋକାଲ୍ ଆଡ୍ରେସ୍ ଏଇଟା ଫିଲ୍ଅପ୍ ହେଇଗଲା। ତାପରେ ଏଇଠି ଦେଖନ୍ତୁ ଲେଖା ହେଇଛି destination state UT। Destination state ଆପଣଙ୍କ ସିଲେକ୍ଟ, ଦେଖନ୍ତୁ ମୁଁ ଏଠି ସିଲେକ୍ଟ କରିକି ଦେଖାଇ ଦେଉଛି। ଡେଷ୍ଟିନେସନ୍ ଷ୍ଟେଟ୍ ଯଦି ଆପଣ ଏଠି ସିଲେକ୍ଟ କରିବେ ଆପଣ ଆସିଯିବ କେଉଁ ଷ୍ଟେଟ୍କୁ ଆପଣ ଯିବାକୁ ଚାହୁଁଛନ୍ତି।
କୌଣସି ଷ୍ଟେଟ୍କୁ ଆପଣ ଫେରିପାରିବେ। ଏମିତି ନାହିଁ କି କେବଳ ଆପଣ ଓଡ଼ିଶାକୁ ଫେରିବେ, ବିହାର କିମ୍ବା ଅନ୍ୟ ରାଜ୍ୟକୁ ଫେରିପାରିବେ। ମୁଁ ଏଇଟା ଓଡ଼ିଆରେ କରୁଛି କି ଆମ ଓଡ଼ିଆ ଭାଇ ଯଦି କେହି ଅଛନ୍ତି, ତାହେଲେ ସେ ସିଲେକ୍ଟ କରିପାରିବେ। ଆପଣ ଆପଣଙ୍କ ଏଇଠି ସିମ୍ପଲି କ'ଣ କରିବେ? ଆପଣଙ୍କ ଏଇଠି ଷ୍ଟେଟ୍ଟା ଏଇଠି ସିଲେକ୍ଟ କରିବେ। ଆମ ଓଡ଼ିଶାକୁ ଆସିବାକୁ ଚାହୁଁଛୁ, ତାହେଲେ ଆମେ ଓଡ଼ିଶା ଫିଲ୍ଅପ୍ କରିବୁ। ଓଡ଼ିଶା ଫିଲ୍ଅପ୍ କରିସାରିଲା ପରେ ଏଇଟା 10th number ବି ଆସିବ, ଡେଷ୍ଟିନେସନ୍ ଡିଷ୍ଟ୍ରିକ୍ଟଟା ଲେଖାହେଇଛି। ଏଇଟା ଦେଖନ୍ତୁ ଷ୍ଟାରଟା, ଷ୍ଟାର କମ୍ପଲସରି, ମୁଁ ଆପଣ ଆଗରୁ ବି କହିଛି, ଷ୍ଟାରଟା ଫିଲ୍ଅପ୍ କରିବେ ନିହାତି। ତାହେଲେ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଲେଖା ହେଇଛି, ଡେଷ୍ଟିନେସନ୍ ଡିଷ୍ଟ୍ରିକ୍ଟ। ଡେଷ୍ଟିନେସନ୍ ଡିଷ୍ଟ୍ରିକ୍ଟ, ଆମେ କେଉଁ ଡିଷ୍ଟ୍ରିକ୍ଟକୁ ଯିବୁ? ଧର ଆମେ ଓଡ଼ିଶାରେ ଅଛୁ, ଆମେ କଟକ ଅଛୁ କି ଯାଜପୁର ଅଛୁ କି କେଉଁ ଜାଗାରେ ଡିଷ୍ଟ୍ରିକ୍ଟକୁ ଯିବାକୁ ଆମେ ଚାହୁଁଛୁ, ସେଇ ଡିଷ୍ଟ୍ରିକ୍ଟରେ ସିମ୍ପଲି କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଲିଷ୍ଟ ଆସିବ, ଲିଷ୍ଟ ଅନୁସାରେ ସିଲେକ୍ଟ କରିଦେବେ ଡିଷ୍ଟ୍ରିକ୍ଟ। ଡିଷ୍ଟ୍ରିକ୍ଟ ସିଲେକ୍ଟ କରିସାରିଲା ପରେ 11 ନମ୍ବରରେ ଆସିଛି ଆମର ଟାଉନ୍। ଆମ ଯେଉଁ ଟାଉନ୍ଟା, ଆମେ କେଉଁ ଟାଉନ୍କୁ ଫେରିବାକୁ ଚାହୁଁଛୁ। ଆମ ଟାଉନ୍ ସପୋଜ୍ ଆମେ କଟକ ଅଛୁ, ଭୁବନେଶ୍ୱର ଅଛୁ, ବାରିପଦା, ଆପଣଙ୍କ ଯେଉଁ ଜାଗା ଡିଷ୍ଟ୍ରିକ୍ଟ ଯିବେ ଆପଣ ଗାଁକୁ, ଆପଣ ଘରକୁ, ସେ ଘର, ଆପଣଙ୍କ ଘର କେଉଁ ଟାଉନ୍ଟା ପଡ଼ୁଛି, ସେ ଟାଉନ୍ଟା ଆପଣ ଏଇଠି ସିମ୍ପଲି ଟାଇପ୍ କରିବେ। ଟାଇପ୍ କରିସାରିଲା ପରେ ଦେଖନ୍ତୁ, ଏଇଠି 12 ନମ୍ବରରେ ଦିଆହେଇଛି destination address door to street area wise and pin code। ଆପଣଙ୍କୁ ଏଇଠି କ୍ଲିୟରଲି ମେନସନ୍ କରିବେ। ଆପଣଙ୍କୁ ଏଇଠି ମେନସନ୍ କରିବାକୁ ପଡ଼ିବ ଆପଣଙ୍କ ଡେଷ୍ଟିନେସନ୍ ଆଡ୍ରେସ୍, ଯେଉଁ ଆଡ୍ରେସ୍ ଅଛି, ଗାଁ ଗ୍ରାମ ଆଡ୍ରେସ୍, ସେଇଟା ଘର ଯାଏଁ, ଡୋର୍ ଯାଏଁ, ମାନେ ଆପଣଙ୍କ ଘର ଦରଜା ଯାଏଁ, ତାପରେ ଷ୍ଟ୍ରିଟ୍, ଜାଗା, ରୋଡ଼, ଏରିଆ, ପିନ୍କୋଡ଼୍ ଯାହା ଥିବ ଟୋଟାଲ୍ ଆ ଦେହରେ ଫିଲ୍ଅପ୍ କରିବେ। ଟୋଟାଲ୍ ଫିଲ୍ଅପ୍ କରିବେ। ଟୋଟାଲ୍ ଫିଲ୍ଅପ୍ କରିସାରିଲା ପରେ ଏଇଠି ମେଲ୍ ID ଅଛି, ମେଲ୍ ID simply fill up କରିବେ। ତାପରେ ଆପଣ କଣ୍ଟାକ୍ଟ ନମ୍ବର, ଯେଉଁଟା କଣ୍ଟାକ୍ଟ ନମ୍ବର ୟୁଜ୍ କରୁଥିବେ ଆପଣ, ସେଇ କଣ୍ଟାକ୍ଟ ନମ୍ବର ଏଇଠି ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବା। ତଳକୁ ଆସିଲା ପରେ ଦେଖନ୍ତୁ, ଏଠି ଲେଖାଯାଇଛି "Which category to travel do you belong?" ଆପଣ ଯେଉଁ ଟ୍ରାଭେଲ୍ କରିବାକୁ ଚାହୁଁଛନ୍ତି, କେଉଁ କ୍ୟାଟେଗୋରୀ ଆପଣ ଟ୍ରାଭେଲ୍ କରିବାକୁ ଚାହୁଁଛନ୍ତି। ଆପଣ ଆସନ୍ତୁ, ମୁଁ ଆପଣଙ୍କୁ ଏଇଟା କ୍ଲିକ୍ କରିକି ଦେଖାଇ ଦେଉଛି clearly. Tourist, business, student, worker କି ଅଦର କ'ଣ ଅଛନ୍ତି ଆପଣ ଆ ଦେହରେ? ଏଇ ଜିନିଷଟା ଦେଖନ୍ତୁ, ଆଉ ଥରେ ମୁଁ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରିବି। ଏଇ ଜିନିଷଟା ଟିକେ କମ୍ପଲସରି ଅଛି, ଜାଣିବା ନିହାତି ଦରକାର। ଦେଖନ୍ତୁ, ଆମେ ଯାଇଛୁ ଯଦି କାମ କରିବାକୁ, ବୁଲିବାକୁ ଯାଇଥିଲେ ଆପଣ ଯଦି, ତାହେଲେ ଆପଣ ବିଜନେସ୍ ପର୍ପସ୍ ଯାଇଛନ୍ତି, ବିଜନେସ୍ ସିଲେକ୍ଟ କରିବେ। ଯଦି ପଢ଼ାପଢ଼ି କରିବାକୁ ଯାଇଛନ୍ତି, ତାହେଲେ ପଢ଼ାପଢ଼ି ଷ୍ଟୁଡେଣ୍ଟ ସିଲେକ୍ଟ କରିବେ। ଆଉ ଯଦି କାମ କରିବାକୁ ଯାଇଛନ୍ତି, ତାହେଲେ କାମ ପାଇଁ ୱାର୍କର ସିଲେକ୍ଟ କରିବେ। ଆଉ ଅଦର କେଉଁ ମ୍ୟାଟରରେ ଆପଣ ଯାଇଛନ୍ତି, ସେଇ ଜିନିଷଟା ଏଠି ସିମ୍ପଲି ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ଏଇଠି ଆସିବ ଟ୍ରାଭେଲ୍ ଟାଇପ୍। ଟ୍ରାଭେଲ୍ ଟାଇପ୍ ଦେଖନ୍ତୁ, ଏଇଠି ଆସିବ 17 ନମ୍ବରରେ, ଏଇଟା ଆସିବ ଆମର ଟ୍ରାଭେଲ୍ ଟାଇପ୍। ଟ୍ରାଭେଲ୍ ଟାଇପ୍ରେ ଆପଣ କ'ଣ ସିଲେକ୍ଟ କରିବେ? ଟ୍ରାଭେଲ୍ ଟାଇପ୍ରେ ଦେଖନ୍ତୁ, ସିଙ୍ଗଲ୍ ଏଇଠି କ୍ଲିୟରଲି ଲେଖା ହେଇଛି, ମେନସନ୍ ହେଇଛି, ଆପଣ ସିଙ୍ଗଲ୍ ଆସିବେ କି ଫ୍ୟାମିଲି ସହିତ ଆସିବେ କି ଗ୍ରୁପ୍ରେ ଆସିବେ। ଗ୍ରୁପ୍ ଧର ଆମେ ସାଙ୍ଗସାଥି 10 ଜଣ 20 ଜଣ ଯାଇଛୁ କି 5 2 4 ଯାହା ଅଛୁ ଆମେ ସାଙ୍ଗରେ ଗ୍ରୁପ୍, ତାହେଲେ ଆମେ ଗ୍ରୁପ୍ ସିଲେକ୍ଟ କରିବୁ। ଆଉ ଯଦି ଫ୍ୟାମିଲି ସାଙ୍ଗରେ ଯାଇଛୁ, ପିଲା ଛୁଆ, ଯଦି ଫ୍ୟାମିଲି ସାଙ୍ଗରେ ଯାଇଛୁ, ଛୋଟ ପିଲା ଛୁଆ, ସ୍ତ୍ରୀ ମାଇକିନା, ମା ବାପା, ଯିଏ ଯେକୌଣସି ଫ୍ୟାମିଲି ସାଙ୍ଗରେ ଅଛନ୍ତି, ତାହେଲେ ଏଇଟା ସିଲେକ୍ଟ କରିବେ। ଆଉ ଯଦି ଆପଣ ସିଙ୍ଗଲ୍ ଏକଲା ଆସିବାକୁ ଚାହୁଁଛନ୍ତି, ଏକଲା ସିଙ୍ଗଲି ଆଲୋନ୍, ତାହେଲେ ଆପଣ ଏଇଟା ସିଙ୍ଗଲ୍ ସିଲେକ୍ଟ କରିବେ। ସିମ୍ପଲି ଏଇଟା ସିଲେକ୍ଟ କରିଦେଲେ। ସିଲେକ୍ଟ କରିସାରିଲା ପରେ ଏଇଠି ଦେଖନ୍ତୁ କ୍ଲିୟରଲି ଆଉ ଗୋଟେ ଜିନିଷ ଏଇଠି ଦେଖିଦିଅନ୍ତୁ। ନେକ୍ସଟ ଟାଇମ୍ ଆସିବା, 18 ନମ୍ବର ଆସିବା। If traveller which group of family specified not to be additional member। ଯଦି ଆପଣ ଆଡ଼୍ କରିବାକୁ ଚାହୁଁଛନ୍ତି, traveller group family specified not to be additional member, ଆପଣ ଆଡ଼୍ କରିବେ ଏଇଠି। ଆପଣ ସ୍ପେସିଫାଇ ଫ୍ୟାମିଲି ମେମ୍ବର କି ଏକଲା କେମିତି କ'ଣ ଆସିବେ। ତାପରେ specify age and specify need if any। ଯଦି ଆପଣ ସାଙ୍ଗରେ କେହି ଅଛି, ତାହେଲେ ଆପଣ ଏଇ ଜିନିଷଟା ମେନସନ୍ କରିବେ। ଯେଉଁ ମଡ଼େଲ ଟ୍ରାଭେଲ୍ ଆଦେହରେ ଦିଆହେଇଛି, ମଡ଼େଲ ଟ୍ରାଭେଲ୍ ଆପଣ କ'ଣ କରିବେ? ଆଦେହରେ ଟ୍ରେନ୍ଟା better option, train railway select କରିବେ। ରେଲୱେ ଯଦି ସିଲେକ୍ଟ କରିବେ, ଏଇଟା ବେଟର୍ ଅପସନ୍ ରହିବ। ତାପରେ ଏଇଠି କିଛି ମାଗିବନି ଆପଣଙ୍କୁ। ଇଏ ସିମ୍ପଲି ଏ ଜିନିଷ ଦେଖନ୍ତୁ, ଏଇଠି କିଛି ଟ୍ରାଭେଲ୍ ଦରକାର ନାହିଁ। ଏଇଠି ଦେଖନ୍ତୁ, ଏରୋ ଏଇଠି ଯେଉଁ ଅଛି ରେଡ଼୍ ସିମ୍ବଲ୍, ଏଇ ଜିନିଷ ରେଡ଼୍ ସିମ୍ବଲ୍, ଏଇଟା ବି ଷ୍ଟାର ସିମ୍ବଲ୍ ନାହିଁ, ମାନେ ଏଇଟା କମ୍ପଲସରି ନାହିଁ, ଆପଣ ଫିଲ୍ଅପ୍ କରିବାକୁ ନାହିଁ। ଏଇଟା ବି ଫିଲ୍ଅପ୍ କରିବାକୁ କିଛି ନାହିଁ। ଆଉ ସ୍ପନ୍ସର ଡେଟ୍ ଏଇଟା ଦିଆହେଇଛି, ଆ ଦେହରେ ଆପଣ ଯେକୌଣସି ଗୋଟେ ଡେଟ୍ ଆପଣ ଫିଲ୍ଅପ୍ କରିବେ। ଧର 10 ଦିନ 8 ଦିନ ପରେ ଡେଟ୍ ଗୋଟେ ଫିଲ୍ଅପ୍ କରିକି ଆପଣ ଦେଇଦେବେ। ତାପରେ ଏଇଠି ହେଉଛି ସ୍ପନ୍ସର ଡିପାର୍ଚର ପ୍ଲେସ୍, ଆପଣ କେଉଁ ଜାଗାରୁ ଯିବେ, ପ୍ରପୋଜ୍ ଡିପାର୍ଟିଂ ପ୍ଲେସ୍। ପ୍ରପୋଜ ଡିପାର୍ଟିଂ ପ୍ଲେସ୍ରେ ଆପଣ ଏଇଠି ଫିଲ୍ଅପ୍ କରିବେ। ଆପଣ କେଉଁ ଜାଗାକୁ ଯିବେ, ସେଇ ଜାଗାକୁ ଆପଣ ଏଇ ଜିନିଷଟା ଫିଲ୍ଅପ୍ କରିବେ। How long you have been in Tamil Nadu? ଆପଣ ତାମିଲନାଡ଼ୁରେ କେତେ ସମୟ ହେଇଛି ରହୁଛନ୍ତି ଆପଣ? ଧର ବର୍ଷେ ହେଇଛି, 3 ମାସ ହେଇଛି। ଏଇଠି ଆପଣ ଯଦି କ୍ଲିକ୍ କରିବେ ଇଏ ଆରୋ ଉପରେ ସିମ୍ପଲି, ତ ଏଇଠି କହିଦେବ। ଦେଖନ୍ତୁ, ଆପଣ 3 ମାସ କମ୍ ରହିଛନ୍ତି, less than 3 month or between 3 or 12 month, ମାନେ 3 ମାସରୁ ନେଇକି ବର୍ଷେ ଯାଏଁ ଆପଣ ଅଛନ୍ତି, କି ମୋର୍ ଦେନ୍ ୱାନ୍ ଇୟର୍, ମାନେ ପ୍ଲସ୍ ୱାନ୍ ଇୟର୍ ଏକ୍ସଟ୍ରା, ମାନେ ବର୍ଷେ ଅଧିକା ହେଇଛି ଆପଣ ରହିଛନ୍ତି, 3 ମାସ ହେଇଛି, 6 ମାସ ହେଇଛି କି ବର୍ଷେ ହେଇଛି କି 10 ବର୍ଷ ହେଇଛି କି କେମିତି କ'ଣ, ସେ ଜିନିଷଟା ଏଠି ସିମ୍ପଲି ସିଲେକ୍ଟ କରିବେ। ଏଇ ଜିନିଷଟା ଏଠି କ୍ଲିକ୍ କରିକି ସିଲେକ୍ଟ କରିବେ। ଆପଣଙ୍କ ଏଠି ଦିଆହେଇଛି 26 ନମ୍ବର ଦେଖନ୍ତୁ, "Have you done any COVID-19 test?" ଆପଣ କରୋନା ଟେଷ୍ଟ ଆପଣଙ୍କ ହେଇଛି କି? ଯଦି ହେଇଛି ତାହେଲେ ୟେସ୍ ସିଲେକ୍ଟ କରିବେ। ଯଦି ନ ହେଇଛି ତାହେଲେ ଏଇ ଏରୋଟା କ୍ଲିକ୍ କରିବେ। ତା ଦେହରେ ଦୁଇଟା ଅପସନ୍ ଆସିବ, ୟେସ୍ ନୋ, ଆପଣ ଆ ଦେହରେ ଗୋଟେ ସିଲେକ୍ଟ କରିବେ। ଆଉ ଦେଖନ୍ତୁ, 27 ନମ୍ବର ଏଠି କ୍ଲିୟର ଲେଖା ହେଇଛି, "Have been quarantine in your current location?" ଆପଣ କ୍ୱାରେଣ୍ଟାଇନ୍ ହେଇଥିଲେ କି? ଆପଣ ଏ କରେଣ୍ଟ ଲୋକେସନରେ କ୍ୱାରେଣ୍ଟାଇନ୍ ହେଇଥିଲେ କେବେ? ଯଦି ହେଇଥିଲେ ତାହେଲେ ୟେସ୍ ସିଲେକ୍ଟ କରିବେ, ଯଦି ନ ହେଇଥିଲେ ନୋ ସିଲେକ୍ଟ କରିବେ। ଏଇ ଏରୋ ଉପରେ ସିମ୍ପଲି କ୍ଲିକ୍ କରିବେ। କ୍ଲିକ୍ କରିକି ଅପସନ୍ ଆସିବ ଦୁଇଟା, ୟେସ୍ ନୋ, ଆ ଦେହରେ ସିଲେକ୍ଟ କରିବେ। ତାପରେ ଏଇଠି ଦେଖନ୍ତୁ, ଏଇଠି ଲେଖା ହେଇଛି "I am not a robot." ଆପଣ ମଣିଷ କି ରୋବୋଟ୍? ଆପଣ ତ ମଣିଷ ଅଛନ୍ତି, ରୋବୋଟ୍ ନୁହନ୍ତି। ତାହେଲେ ଏଇଠି ବକ୍ସଟାକୁ ସିମ୍ପଲି ଟିକ୍ କରିବେ। ଟିକ୍ କରିକି ଏ ରେଜିଷ୍ଟର ଉପରେ କ୍ଲିକ୍ କରିବେ।
ମନେ ପକାଇ ଧ୍ୟାନ ଦେଇ, ନହେଲେ ଅସୁବିଧା ହେଇଯିବ। ଗଭର୍ଣ୍ଣମେଣ୍ଟ ଅଫ୍ ତାମିଲନାଡୁ କ୍ଲିୟର ଲେଖା ହେଇଛି return to other state. ଏଟା ଦେଖନ୍ତୁ, registration now open to residents of other state return from Tamil Nadu. ତାମିଲନାଡୁରୁ ଆପଣ ଫେରିବେ। ଏଠି ଆପଣ କ୍ଲିୟରଲି ନାଁ ମେନସନ୍ କରିବାର ଅଛି। Full name is as in any valid ID card. ଯଦି ଆପଣଙ୍କ କୌଣସି ଭ୍ୟାଲିଡ୍ ID card ଅଛି, ଧରନ୍ତୁ ଆପଣଙ୍କ ଗୋଟେ ଜିନିଷ କହିଦେଉଛି ଆଦେହରେ, ଆଉ ଗୋଟେ ଇ ଆଦେହରେ ଆଧାର କାର୍ଡ଼ ଦେଲେ ବହୁତ ହି ଭଲ ରହିବ ଆଦେହରେ। ଆଉ ଗୋଟେ ଜିନିଷ ଦେଖନ୍ତୁ, ଏ ଷ୍ଟାର ଦେଖାଯାଉଛି, ଏଇଟା ହେଉଛି କମ୍ପଲସରି ଚିହ୍ନ। ଏ ଚିହ୍ନକୁ ଆପଣ ଯେଉଁଠି ଅଛି, ଏ ଚିହ୍ନ ଫିଲ୍ଅପ୍ କରିବାକୁ ପଡ଼ିବ, ନିହାତି ଫିଲ୍ଅପ୍ କରିବାକୁ ପଡ଼ିବ। ନ ଫିଲ୍ଅପ୍ କଲେ ଏଇଟା ହେବନି। ତାହେଲେ ଆସନ୍ତୁ ଆମେ କହିଦେବା କ'ଣ କ'ଣ ଫିଲ୍ଅପ୍ କରିବା, କେମିତି ଫିଲ୍ଅପ୍ କରିବା। ସିମ୍ପଲି ଆଦେହରେ ଦେଖନ୍ତୁ, ଆଦେହରେ ଆପଣ ନାଁ ଫିଲ୍ଅପ୍ କରିବେ, ଯେଉଁ ଆଧାର କାର୍ଡ଼ରେ ଆପଣ ନାଁ ଅଛି ସେମ୍ ସ୍ପେଲିଂ ଦେଇକି ଫିଲ୍ଅପ୍ କରିବେ। ଫିଲ୍ଅପ୍ କରି ସାରିଲା ପରେ ତାର ଏଜ୍ କେତେ ଆସିଛି, ଏଜ୍ ଲେଖା ହେଇଥିବ। ଯଦି ଲେଖା ନାହିଁ ତାହେଲେ ଆପଣ ଡେଟ୍ ଅଫ୍ ବାର୍ଥ କାଲକୁଲେସନ୍ କରିକି ଆଦେହରେ ଏଜ୍ ଲେଖିଦେବେ। ଏଜ୍ ଲେଖି ସାରିଲା ପରେ ଜେଣ୍ଡର ଲେଖିବେ, ମେଲ୍ କିମ୍ବା ଫିମେଲ୍ କିଏ ଅଛନ୍ତି, ତାଙ୍କ ଡେଟ୍ ଅଫ୍ ବାର୍ଥ କ'ଣ, ଯିଏ ଫେରିବାକୁ ଚାହୁଁଛନ୍ତି ତାଙ୍କର। ତାପରେ ସିମ୍ପଲି ଯିଏ ଫେରିବାକୁ ଚାହୁଁଛନ୍ତି ତାଙ୍କର ଏଠି ଆଧାର ID number, ଆଧାର କାର୍ଡ଼ ଯାହା ନମ୍ବର ଅଛି ଆଧାର କାର୍ଡ଼ ଫିଲ୍ଅପ୍ କରିବେ ନମ୍ବରଟା। ଏଇଟା ଫିଲ୍ଅପ୍ କରିସାରିଲା ପରେ ସ୍କ୍ରଲ୍ କରିବେ। ସ୍କ୍ରଲ୍ କରିକି ଆମେ ତଳକୁ ଆସିବା। ତଳକୁ ଆସିକି ଦେଖିବା ଆଉ କ'ଣ ଫିଚର ଦିଆଯାଇଛି। ଏଠି ଦେଖନ୍ତୁ, 6 ନମ୍ବର ଦିଆଯାଇଛି select current district in Tamil Nadu. ଯଦି ଆପଣ ତାମିଲନାଡୁରେ ଅଛନ୍ତି, ଏଠି ସିମ୍ପଲି ଏ ଜାଗାରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଡିଷ୍ଟ୍ରିକ୍ଟ ପୁରା ଆସିବ, ପୁରା ଚାର୍ଟ ଦେଖିବ। ସେ ଚାର୍ଟ ଆପଣ ସିଲେକ୍ଟ କରିଦେବେ ଆପଣ କେଉଁ ଡିଷ୍ଟ୍ରିକ୍ଟରେ ଅଛନ୍ତି। ତାପରେ ଏଇଠି ଲେଖା ହେଇଛି ସିଲେକ୍ଟ କରେଣ୍ଟ ତାଲୁକା, ମାନେ ଆପଣ କେଉଁ ବ୍ଲକରେ ଅଛନ୍ତି, କେଉଁ ବ୍ଲକରେ, ସେ ଜିନିଷଟା ଏଇଠି ଆପଣ ଯଦି କ୍ଲିକ୍ କରିବେ ୟାର ଉପରେ, ୟାର ସିମ୍ବଲ ଉପରେ କ୍ଲିକ୍ କରିସାରିଲା ପରେ ଏଇଠି ପୁରା ଲିଷ୍ଟ ଆସିବ। ସେ ଲିଷ୍ଟ ଅନୁସାରେ ଆପଣ ଆରେ ସିଲେକ୍ଟ କରିପାରିବେ କି ଆପଣ କେଉଁ ତାଲୁକାରେ ଅଛନ୍ତି, କେଉଁ ବ୍ଲକରେ ଅଛନ୍ତି। ଯଦି ଆପଣ ଜାଣିନାହାନ୍ତି ତାହେଲେ ଆପଣ ପାଖ ଲୋକ ପଚାରିକି ଏ ଜିନିଷଟା ରାଇଟ୍ ପରଫେକ୍ଟ ଜେନ୍ୟୁନ୍ ସବୁ ଜିନିଷଟା ଫିଲ୍ଅପ୍ କରିବାକୁ ଚେଷ୍ଟା କରିବେ। ତାପରେ ଆସି ଆମର 8 ନମ୍ବର ଏଠି ଲେଖା ହେଇଛି କରେଣ୍ଟ ଆଡ୍ରେସ୍। କରେଣ୍ଟ ଆଡ୍ରେସ୍ ମାନେ ଆପଣ ଯେଉଁଠି ରହୁଛନ୍ତି ବର୍ତ୍ତମାନ ତାମିଲନାଡୁରେ, ଯେଉଁ ଜାଗାରେ ଅଛନ୍ତି, ଯେଉଁ ଘରରେ ଭଡ଼ାରେ ନେଇକି କି ସାଙ୍ଗ ଘରେ, ଯେଉଁ କୌଣସି ଜାଗାରେ ଆପଣ ଅଛନ୍ତି, ସେ ଜାଗାର ଲୋକାଲ ଆଡ୍ରେସଟା କ'ଣ, ଏ ଲୋକାଲ ଆଡ୍ରେସ୍ ଆଦେହରେ ଆପଣ ଫିଲ୍ଅପ୍ କରିବେ। ଲୋକାଲ ଆଡ୍ରେସଟା ଫିଲ୍ଅପ୍ ହେଇଗଲା। ତାପରେ ଏଠି ଦେଖନ୍ତୁ ଲେଖା ହେଇଛି destination state UT। Destination state ଆପଣ ସିଲେକ୍ଟ ଦେଖନ୍ତୁ, ସିଲେକ୍ଟ କରିକି ଦେଖେଇ ଦେଉଛି। ଡେଷ୍ଟିନେସନ୍ ଷ୍ଟେଟ୍ ଯଦି ଆପଣ ସିଲେକ୍ଟ କରିବେ, ଆପଣ ଆସିଯିବ କେଉଁ ଷ୍ଟେଟ୍କୁ ଆପଣ ଯିବାକୁ ଚାହୁଁଛନ୍ତି, କୌଣସି ଷ୍ଟେଟ୍କୁ ଆପଣ ଫେରିପାରିବେ। ଏମିତି ନାହିଁ କି କେବଳ ଆପଣ ଓଡ଼ିଶାକୁ ଫେରିବେ, ବିହାର କିମ୍ବା ଅନ୍ୟ ରାଜ୍ୟକୁ ଫେରିପାରିବେ। ମୁଁ ଏଇଟା ଓଡ଼ିଆରେ କରୁଛି, କିନ୍ତୁ ଆମ ଓଡ଼ିଆ ଭାଇ ଯଦି କେହି ଅଛନ୍ତି ତାହେଲେ ସେ ସିଲେକ୍ଟ କରିପାରିବେ। ଆପଣ ଆପଣଙ୍କ ଏଇଠି ସିମ୍ପଲି କ'ଣ କରିବେ, ଆପଣଙ୍କ ଏଇଠି ଷ୍ଟେଟ୍ଟା ଏଇଠି ସିଲେକ୍ଟ କରିବେ। ଆମେ ଓଡ଼ିଶାକୁ ଆସିବାକୁ ଚାହୁଁଛୁ, ତାହେଲେ ଆମେ ଓଡ଼ିଶା ଫିଲ୍ଅପ୍ କରିବୁ। ଓଡ଼ିଶା ଫିଲ୍ଅପ୍ କରିସାରିଲା ପରେ ଏଇଟା 10 ନମ୍ବର ଅଛି ଡେଷ୍ଟିନେସନ୍ ଡିଷ୍ଟ୍ରିକ୍ଟ ଲେଖା ଅଛି। ଏଇଟା ଦେଖନ୍ତୁ ଷ୍ଟାର କମ୍ପଲସରି, ମୁଁ ଆଗରୁ କହିଛି, ଷ୍ଟାରଟା ଫିଲ୍ଅପ୍ କରିବେ ନିହାତି। ଷ୍ଟେଟ୍ ଆମେ ଓଡ଼ିଶା ସିଲେକ୍ଟ କରିସାରିଲେ କ୍ଲିକ୍ କରିକି ତାପରେ ଆମର ଆସିବ ଡେଷ୍ଟିନେସନ୍ ଡିଷ୍ଟ୍ରିକ୍ଟ। ଆମେ କେଉଁ ଡିଷ୍ଟ୍ରିକ୍ଟକୁ ଯିବୁ? ଧର ଆମେ ଓଡ଼ିଶାରେ ଅଛୁ, ଆମେ କଟକ ଅଛୁ କି ଯାଜପୁର ଅଛୁ, କେଉଁ ଜାଗାରେ ଡିଷ୍ଟ୍ରିକ୍ଟକୁ ଯିବାକୁ ଆମେ ଚାହୁଁଛୁ, ସେଇ ଡିଷ୍ଟ୍ରିକ୍ଟ ସିମ୍ପଲି କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଲିଷ୍ଟ ଆସିବ, ଲିଷ୍ଟ ଅନୁସାରେ ସିଲେକ୍ଟ କରିଦେବେ ଡିଷ୍ଟ୍ରିକ୍ଟ। ଡିଷ୍ଟ୍ରିକ୍ଟ ସିଲେକ୍ଟ କରିସାରିଲା ପରେ 11 ନମ୍ବର ଆସିଛି ଆମର ଟାଉନ୍। ଆମ ଯେଉଁ ଟାଉନଟା, ଆମେ କେଉଁ ଟାଉନକୁ ଫେରିବାକୁ ଚାହୁଁଛୁ। ଆମ ଟାଉନ୍ ସପୋଜ ଆମେ କଟକ ଅଛୁ, ଭୁବନେଶ୍ୱର ଅଛୁ, ବାରିପଦା, ଆପଣ ଯେଉଁ ଜାଗା ଡିଷ୍ଟ୍ରିକ୍ଟ ଯିବେ ଆପଣଙ୍କ ଗାଁକୁ, ଆପଣଙ୍କ ଘରକୁ, ସେ ଘର ଆପଣଙ୍କ ଘର କେଉଁ ଟାଉନଟା ପଡ଼ୁଛି, ସେ ଟାଉନଟା ଆପଣ ଏଠି ସିମ୍ପଲି ଟାଇପ୍ କରିବେ। ଟାଇପ୍ କରିସାରିଲା ପରେ ଦେଖନ୍ତୁ ଏଠି 12 ନମ୍ବର ଦିଆଯାଇଛି destination address door to street area wise and pin code. ଆପଣ ଏଠି କ୍ଲିୟରଲି ମେନସନ୍ କରିବେ। ଆପଣଙ୍କୁ ଏଠି ମେନସନ୍ କରିବାକୁ ପଡ଼ିବ ଆପଣଙ୍କ ଡେଷ୍ଟିନେସନ୍ ଆଡ୍ରେସ୍, ଯେଉଁ ଆଡ୍ରେସ୍ ଅଛି, ଗାଁ ଗ୍ରାମ ଆଡ୍ରେସ୍, ସେଇଟା ଘର ଯାଏଁ, ଡୋର୍ ଯାଏଁ, ମାନେ ଆପଣଙ୍କ ଘର ଦରଜା ଯାଏଁ, ତାପରେ ଷ୍ଟ୍ରିଟ୍, ଜାଗା, ରୋଡ୍, ଏରିଆ, ପିନ୍ କୋଡ୍ ଯାହା ଥିବ ଟୋଟାଲ୍ ଆଦେହରେ ଫିଲ୍ଅପ୍ କରିବେ। ଟୋଟାଲ୍ ଫିଲ୍ଅପ୍ କରିବେ। ଟୋଟାଲ୍ ଫିଲ୍ଅପ୍ କରିସାରିଲା ପରେ ଏଠି ମେଲ୍ ID ଅଛି, ମେଲ୍ ID simply fill up କରିବେ। ତାପରେ ଆପଣ କଣ୍ଟାକ୍ଟ ନମ୍ବର, ଯେଉଁଟା କଣ୍ଟାକ୍ଟ ନମ୍ବର ୟୁଜ୍ କରୁଥିଲେ ଆପଣ, ସେଇ କଣ୍ଟାକ୍ଟ ନମ୍ବର ଏଠି ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ସ୍କ୍ରୋଲ୍ କରି ତଳକୁ ଆସିବା। ତଳକୁ ଆସିବା, ଦେଖନ୍ତୁ ଏଠି ଲେଖା ଅଛି which category to travel do you belong. ଆପଣ ଯେଉଁ ଟ୍ରାଭେଲ୍ କରିବାକୁ ଚାହୁଁଛନ୍ତି, କେଉଁ କ୍ୟାଟେଗୋରୀ ଆପଣ ଟ୍ରାଭେଲ୍ କରିଛନ୍ତି। ଆପଣଙ୍କୁ ଏଇଟା କ୍ଲିକ୍ କରି ଦେଖେଇ ଦେଉଛି clearly, tourist, business, student, worker କି ଅଦର କ'ଣ ଅଛନ୍ତି ଆପଣ। ଏଇ ଜିନିଷ ଦେଖନ୍ତୁ, ଆଉଥରେ ମୁଁ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରିବି। ଏଇଟା ଏଇ ଜିନିଷଟା ଟିକେ କମ୍ପଲସରି ଅଛି, ଜାଣିବା ନିହାତି ଦରକାର। ଦେଖନ୍ତୁ, ଆମେ ଯାଇଛୁ ଯଦି କାମ କରିବାକୁ, ବୁଲିବାକୁ ଯାଇଥିଲେ ଆପଣ ଯଦି, ତାହେଲେ ଆପଣ ବିଜନେସ୍ ପର୍ପସ୍ ଯାଇଛନ୍ତି, ବିଜନେସ୍ ସିଲେକ୍ଟ କରିବେ। ଯଦି ପଢ଼ାପଢ଼ି କରିବାକୁ ଯାଇଛନ୍ତି ତାହେଲେ ପଢ଼ାପଢ଼ି ଷ୍ଟୁଡେଣ୍ଟ ସିଲେକ୍ଟ କରିବେ। ଆଉ ଯଦି କାମ କରିବାକୁ ଯାଇଛନ୍ତି ତାହେଲେ କାମ ପାଇଁ ୱାର୍କର ସିଲେକ୍ଟ କରିବେ। ଆଉ ଅଦର କେଉଁ ମ୍ୟାଟର ଆପଣ ଯାଇଛନ୍ତି, ସେଇ ଜିନିଷଟା ସିମ୍ପଲି ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ଏଇଠି ଆସିବ ଟ୍ରାଭେଲ୍ ଟାଇପ୍। ଟ୍ରାଭେଲ୍ ଟାଇପ୍ ଦେଖନ୍ତୁ, ଏଇଠି ଆସିବ 17 ନମ୍ବର, ଏଇଟା ଆସିବ ଆମର ଟ୍ରାଭେଲ୍ ଟାଇପ୍। ଟ୍ରାଭେଲ୍ ଟାଇପ୍ରେ ଆପଣ କ'ଣ ସିଲେକ୍ଟ କରିବେ? ଟ୍ରାଭେଲ୍ ଟାଇପ୍ ଦେଖନ୍ତୁ, ସିଙ୍ଗଲ ଏଇଠି କ୍ଲିୟରଲି ଲେଖା ହେଇଛି, ମେନସନ୍ ହେଇଛି। ଆପଣ ସିଙ୍ଗଲ ଆସିବେ କି ଫ୍ୟାମିଲି ସହିତ ଆସିବେ କି ଗ୍ରୁପ୍ରେ ଆସିବେ। ଗ୍ରୁପ୍ ଧର ଆମେ ସାଙ୍ଗସାଥି 10 ଜଣ 20 ଜଣ ଯାଇଛୁ କି 5 2 4 ଯାହା ଅଛୁ ଆମେ ସାଙ୍ଗରେ ଗ୍ରୁପ୍, ତାହେଲେ ଆମେ ଗ୍ରୁପ୍ ସିଲେକ୍ଟ କରିବୁ। ଆଉ ଯଦି ଫ୍ୟାମିଲି ସାଙ୍ଗରେ ଯାଇଛୁ, ପିଲା ଛୁଆ, ଯଦି ଫ୍ୟାମିଲି ସାଙ୍ଗରେ ଯାଇଛୁ, ଛୋଟ ପିଲା ଛୁଆ, ସ୍ତ୍ରୀ ମାଇକିନା, ମା ବାପା, ଯିଏ ଯେକୌଣସି ଫ୍ୟାମିଲି ସାଙ୍ଗରେ ଅଛନ୍ତି, ତାହେଲେ ଏଇଟା ସିଲେକ୍ଟ କରିବେ। ଆଉ ଯଦି ଆପଣ ସିଙ୍ଗଲ ଏକଲା ଆସିବାକୁ ଚାହୁଁଛନ୍ତି, ଏକଲା ସିଙ୍ଗଲ ଆଲୋନ୍, ତାହେଲେ ଆପଣ ଏଇଟା ସିଙ୍ଗଲ ସିଲେକ୍ଟ କରିବେ। ସିମ୍ପଲି ଏଇଟା ସିଲେକ୍ଟ କରିଦେଲେ। ସିଲେକ୍ଟ କରିସାରିଲା ପରେ ଏଇଟା ଦେଖନ୍ତୁ କ୍ଲିୟରଲି ଆଉ ଗୋଟେ ଜିନିଷ ଦେଖିଦିଅନ୍ତୁ। ନେକ୍ସଟ ଟାଇମ୍ ଆସିବା, 18 ନମ୍ବର ଆସିବା, if traveller which group of family specified not to be additional member. ଯଦି ଆପଣ ଆଡ୍ କରିବାକୁ ଚାହୁଁଛନ୍ତି traveller group family specified not to be additional member, ଆପଣ ଆଡ୍ କରିବେ ଏଇଠି। ଆପଣ ସ୍ପେସିଫାଇ ଫ୍ୟାମିଲି ମେମ୍ବର କି ଏକଲା କେମିତି କ'ଣ ଆସିବେ। ତାପରେ specify age and specify need if any. ଯଦି ଆପଣ ସାଙ୍ଗରେ କେହି ଅଛି ତାହେଲେ ଆପଣ ଏଇ ଜିନିଷଟା ମେନସନ୍ କରିବେ। ମଡେଲ ଟ୍ରାଭେଲ୍ ଆଦେହରେ ଦିଆଯାଇଛି। ମଡେଲ ଟ୍ରାଭେଲ୍ ଆପଣ କ'ଣ କରିବେ? ଆଦେହରେ ଟ୍ରେନଟା better option, train railway select କରିବେ। ରେଲୱେ ଯଦି ସିଲେକ୍ଟ କରିବେ, ବେଟର ଅପସନ୍ ରହିବ। ତାପରେ ଏଇଠି କିଛି ମାଗିବନି ଆପଣଙ୍କୁ। ଇଏ ସିମ୍ପଲି ଏ ଜିନିଷ ଦେଖନ୍ତୁ, ଏଠି କିଛି ଟ୍ରାଭେଲ୍ ଦରକାର ନାହିଁ। ଏଇଠି ଦେଖନ୍ତୁ ଏରୋ, ଏଇଠି ଯେଉଁ ଅଛି ରେଡ୍ ସିମ୍ବଲ, ଏଇ ଜିନିଷ ରେଡ୍ ସିମ୍ବଲ, ଏଇଟା ଷ୍ଟାର ସିମ୍ବଲ ନାହିଁ, ମାନେ ଏଇଟା କମ୍ପଲସରି ନାହିଁ, ଆପଣ ଫିଲ୍ଅପ୍ କରିବାକୁ ନାହିଁ, ଏଇଟା ଫିଲ୍ଅପ୍ କରିବାକୁ କିଛି ନାହିଁ। ଆଉ ସ୍ପନ୍ସର ଡେଟ୍ ଏଇଟା ଦିଆଯାଇଛି, ଆଦେହରେ ଆପଣ ଯେକୌଣସି ଗୋଟେ ଡେଟ୍ ଆପଣ ଫିଲ୍ଅପ୍ କରିବେ। ଧର 10 ଦିନ 8 ଦିନ ପରେ ଡେଟ୍ ଗୋଟେ ଫିଲ୍ଅପ୍ କରିକି ଆପଣ ଦେଇଦେବେ। ତାପରେ ଏଇଠି ହେଉଛି ସ୍ପନ୍ସର ଡିପାର୍ଚର ପ୍ଲେସ୍, ଆପଣ କେଉଁ ଜାଗାରୁ ଯିବେ, propose departing place। Propose departing place ଆପଣ ଏଠି ଫିଲ୍ଅପ୍ କରିବେ। ଆପଣ କେଉଁ ଜାଗାକୁ ଯିବେ, ସେଇ ଜାଗାକୁ ଆପଣ ଏଇ ଜିନିଷଟା ଫିଲ୍ଅପ୍ କରିବେ। How long you have been in Tamil Nadu? ଆପଣ ତାମିଲନାଡୁରେ କେତେ ସମୟ ହେଇଛି ରହୁଛନ୍ତି ଆପଣ? ଧର ବର୍ଷ ହେଇଛି, 3 ମାସ ହେଇଛି। ଏଠି ଆପଣ ଯଦି କ୍ଲିକ୍ କରିବେ ଇ ଆରୋ ଉପରେ, ସିମ୍ପଲି ଏଇଠି କହିଦେବେ, ଆପଣ 3 ମାସ କମ୍ ରହିଛନ୍ତି, less than 3 month or between 3 or 12 month, ମାନେ 3 ମାସରୁ ନେଇକି ବର୍ଷେ ଯାଏଁ ଆପଣ ଅଛନ୍ତି କି ମୋର୍ ଦେନ୍ 1 ଇୟର୍, ମାନେ ପ୍ଲସ୍ 1 ଇୟର୍ ଏକ୍ସଟ୍ରା, ମାନେ ବର୍ଷେ ଅଧିକା ହେଇଛି, ଆପଣ ରହିଛନ୍ତି 3 ମାସ ହେଇଛି, 6 ମାସ ହେଇଛି, ବର୍ଷ ହେଇଛି କି 10 ବର୍ଷ ହେଇଛି କି କେମିତି କ'ଣ, ସେ ଜିନିଷଟା ଏଠି ସିମ୍ପଲି ସିଲେକ୍ଟ କରିବେ। ଏଇ ଜିନିଷଟା କ୍ଲିକ୍ କରି ସିଲେକ୍ଟ କରିବେ। ଆପଣଙ୍କ ଏଠି ଦିଆହେଇଛି 26 ନମ୍ବର ଦେଖନ୍ତୁ, "Have you done any COVID-19 test?" ଆପଣ କରୋନା ଟେଷ୍ଟ ଆପଣଙ୍କ ହେଇଛି କି? ଯଦି ହେଇଛି ତାହେଲେ ୟେସ୍ ସିଲେକ୍ଟ କରିବେ। ଯଦି ନ ହେଇଛି ତାହେଲେ ଏଇ ଏରୋଟା କ୍ଲିକ୍ କରିବେ। ତାହେଲେ ଦୁଇଟା ଅପସନ୍ ଆସିବ, ୟେସ୍, ନୋ। ଆପଣ ଏଥିରେ ଗୋଟେ ସିଲେକ୍ଟ କରିବେ। ଆଉ ଦେଖନ୍ତୁ, 27 ନମ୍ବର କ୍ଲିୟର ଲେଖା ହେଇଛି, "Have been quarantine in your current location?" ଆପଣ କ୍ୱାରେଣ୍ଟାଇନ୍ ହେଇଥିଲେ କି? ଆପଣ ଏ କରେଣ୍ଟ ଲୋକେସନ୍ କ୍ୱାରେଣ୍ଟାଇନ୍ ହେଇଥିଲେ କେବେ? ଯଦି ହେଇଥିଲେ ତାହେଲେ ୟେସ୍ ସିଲେକ୍ଟ କରିବେ, ଯଦି ନ ହେଇଥିଲେ ନୋ ସିଲେକ୍ଟ କରିବେ। ଏଇ ଏରୋ ଉପରେ ସିମ୍ପଲି କ୍ଲିକ୍ କରିବେ। କ୍ଲିକ୍ କରିକି ଅପସନ୍ ଆସିବ ଦୁଇଟା, ୟେସ୍, ନୋ, ସିଲେକ୍ଟ କରିବେ। ତାପରେ ଏଇଠି ଦେଖନ୍ତୁ ଲେଖା ହେଇଛି, "I am not a robot." ଆପଣ ମଣିଷ କି ରୋବୋଟ? ଆପଣ ମଣିଷ ଅଛନ୍ତି, ରୋବୋଟ ନୁହେଁ। ତାହେଲେ ଏଠି ବକ୍ସଟାକୁ ସିମ୍ପଲି ଟିକ୍ କରିବେ। ଟିକ୍ କରିକି ରେଜିଷ୍ଟର ଉପରେ କ୍ଲିକ୍ କରିବେ। ରେଜିଷ୍ଟର ଉପରେ ସିମ୍ପଲି କ୍ଲିକ୍ କରି
ରେଜିଷ୍ଟର ଉପରେ ସିମ୍ପଲି କ୍ଲିକ୍ କରିସାରିଲା ପରେ ରେଜିଷ୍ଟର ହେଇଯିବ। ରେଜିଷ୍ଟର ହେଲା ପରେ ଆପଣଙ୍କ ଯେଉଁ ମୋବାଇଲ ନମ୍ବର ଆପଣ ଆଦେହରେ ମେନସନ୍ କରିଥିବେ, ସେଇ ମୋବାଇଲ ନମ୍ବର ଉପରେ ଗୋଟେ ମେସେଜ୍ ସିମ୍ପଲି ଆସିଯିବ। ଏ ମେସେଜ୍ ଆସିଯିବ। ମେସେଜ୍ ଦ୍ୱାରା ଆପଣଙ୍କୁ ଟୋଟାଲ୍ ଇନଫର୍ମେସନ୍ ଆସିବ। ଆପଣଙ୍କୁ ଜଣା ହେବ କି ଆପଣ କେବେ ଯିବେ, କେଉଁ ଦିନ ଯିବେ, ଟୋଟାଲ୍ ଡିଟେଲ୍ସ ଆପଣ ଜାଣିପାରିବେ ସେ ମେସେଜ୍ ଦ୍ୱାରା। I Hope ବନ୍ଧୁଗଣ, ଆପଣଙ୍କୁ ମେସେଜ୍ ଯଦି ଭଲ ଲାଗିଥିବ ଆମ ଭିଡ଼ିଓ, ଆଉ ଯଦି ଆପଣ ଅଛନ୍ତି ତାହେଲେ ଭଲ କଥା। ଯଦି ଆପଣ ନାହାନ୍ତି, ଆପଣଙ୍କ ସାଙ୍ଗସାଥି ବନ୍ଧୁବାନ୍ଧବ କେହି ଯଦି ଅଛନ୍ତି ତାମିଲନାଡ଼ୁରେ, ତାହେଲେ ଆପଣ ତାଙ୍କ ଭିଡ଼ିଓଟା ସେଣ୍ଡ କରନ୍ତୁ, ସେୟାର କରନ୍ତୁ, ସେ ଜାଣିପାରିବେ ଆଉ ହେଲ୍ପଫୁଲ୍ ହେବ। I Hope ଆପଣଙ୍କ ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ନିଶ୍ଚୟ ଆମ ଓଡ଼ିଆ ଭାଷାକୁ ସପୋର୍ଟ କରିବାକୁ ଚେଷ୍ଟା କରନ୍ତୁ। ତାହେଲେ ଷ୍ଟେ ଟ୍ୟୁନ୍, ନେକ୍ସଟ ଭିଡ଼ିଓ ଦେଖା ହେବା। ଧନ୍ୟବାଦ,